ପଖାଳ, ଯାହାକି ଆମ ଓଡ଼ିଆମାନଙ୍କର ଆତ୍ମା କହିଲେ ଚଳେ। ଆଉ ଏଇ ପଖାଳରୁ ଯେଉଁ ଶାନ୍ତି ମିଳେ ନା, ଆପଣମାନେ କେଉଁ ଫାଷ୍ଟଫୁଡ଼୍ ଖାଦ୍ୟରୁ ପାଇବେନି। ଦେହ ପାଇଁ ବହୁତ ହିତକାରୀ ହେଇଥାଏ ଏଇ ପଖାଳ। ଆଜି ମୁଁ ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲ 4 ପ୍ରକାରର ପଖାଳର ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଏଇ ସ୍ପେଶାଲ ପଖାଳର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। 4 ପ୍ରକାରର ପଖାଳ ଭିତରୁ ଆପଣମାନଙ୍କୁ କେଉଁ ପଖାଳଟା ସବୁଠୁ ବେଶୀ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଖାଳ ଭାତ ବନେଇବା ପାଇଁ ସର୍ବପ୍ରଥମେ ଯାହା ଦରକାର, ସେଇଟା ହେଉଛି ଭାତ। ଏଇ ପଖାଳ ଭାତକୁ ବନେଇବାରେ ମଧ୍ୟ ଟ୍ରିକ୍ ଥାଏ। ଏଇଠି ଦେଖିପାରୁଥିବେ, ମୁଁ ଏଠି ଉଷୁନା ଭାତକୁ ରାନ୍ଧିକି ରଖିଛି। ଉଷୁନା ଭାତ ଜାଗାରେ ଆପଣମାନେ ଅରୁଆ ଭାତର ବ୍ୟବହାର କରିପାରିବେ। ଉଷୁନା ଭାତକୁ ରୋଷେଇ କରିସାରିଲା ପରେ ଆପଣମାନେ ଯେତେବେଳେ ଭାତ ଗାଳୁଥିବେ ନା, ପୁରା ପେଜକୁ ଭାତରୁ ଅଲଗା କରିବେନି, ଅଳ୍ପ ଅଳ୍ପ ପେଜ ରଖିକିନା ଭାତ ଗାଳିବେ। ଏମିତି ଅଳ୍ପ ଅଳ୍ପ ପେଜ ରଖିକି ଭାତ ଗାଳିଲେ ସେଇ ଭାତକୁ ପଖାଳିଲେ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖିପାରୁଥିବେ, ମୁଁ ଯେତିକି ଭାତରେ ପଖାଳ ବନେଇବି, ସେତିକି ଭାତକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି। ଭାତ ଏଠି ପୁରା ଗରମ ଅଛି। ଯେତେବେଳେ ଆପଣମାନେ ପଖାଳ ବନାଉଥିବେ ନା, ପୁରା ଗରମ ଗରମ ଭାତରେ ବନେଇବେ, ପଖାଳଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇ ଭାତରେ ଏବେ ଭାତ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ଏବେ ପାଣି ଦେଇକିନା ଆକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ବା ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ରେଷ୍ଟରେ ଛାଡ଼ିବା। ମନେ ରଖିଥିବେ, ପଖାଳ ଭାତ ପାଇଁ ଭାତ ବନେଇଲା ବେଳେ ଭାତକୁ ଟିକେ କଅଁଳ କରି ବନେଇଥିବେ। ଭାତ ଯେ ପର୍ଯ୍ୟନ୍ତ ଥଣ୍ଡା ହେଉଛି, ଏବେ ଚାଲନ୍ତୁ ବନେଇ ନେବା ବାସି ପଖାଳ। ବାସି ପଖାଳ ବନେଇବା ପାଇଁ ଆମକୁ ବାସି ଭାତ ତ ନିହାତି ଦରକାର। ତା ମାନେ ଏଠି ଆମେ ଗୋଟେ ଦିନ ହଉ କି 2 ଦିନର ଭାତ ନବା। ବାସି ପଖାଳ ବନେଇବା ପାଇଁ ଅଳ୍ପ ଅଳ୍ପ ପେଜ ରଖି ଭାତକୁ ଗାଳିବା। ଭାତ ଗରମ ଥିବା ଅବସ୍ଥାରେ ଭାତକୁ ଆମେ ପଖାଳିବା। ଆଉ ସେଇ ଭାତକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିଲା ପରେ ସେଇଟା ହେଇଯିବ ଆମର ବାସି ପଖାଳ। ତ ଏଠି ଦେଖିପାରୁଥିବେ, ମୁଁ ପୂର୍ବରୁ ବାସି ପଖାଳକୁ ବନେଇକି ରଖିଛି। ଏଇ ବାସି ପଖାଳର ଯୋଉ ବାସ୍ନା ନା, ବାକି ସବୁ ପଖାଳ ଠାରୁ ପୁରା ଅଲଗା। ତ ଏବେ ଚାଲନ୍ତୁ ଗୋଟେ ବାଉଲରେ ଆମେ ଏଇ ବାସି ପଖାଳକୁ ଦେଇଦେବା। ବାଉଲରେ ବାସି ପଖାଳକୁ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଦେବା ଅଳ୍ପ ତୋରାଣୀ। ତୋରାଣୀ ଅଳ୍ପ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ଏଠି ଆମେ ମିଶେଇ ନେବା। ବାସି ପଖାଳଟା ଯେହେତୁ ଟିକେ ଖଟା ହେଇଥାଏ, ନର୍ମାଲ ପଖାଳ ଅପେକ୍ଷା ଏଥିରେ ଟିକେ ଅଧିକ ଲୁଣ ଦେବେ। ଏବେ ଏଠି ଆମେ ଦେଇଦେବା ପିଆଜ, ତା ସହିତ କାକୁଡ଼ି, ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ଭୃସଙ୍ଗ ପତ୍ର ଦେଇକି ଆକୁ ପୁରା ସୁନ୍ଦର ଭାବରେ ସଜେଇ ନେଇଛି। ଏଇଠି ଦେଖିପାରୁଥିବେ, ଆମର ବାସି ପଖାଳ ଏଠି ପୁରା ରେଡି ହେଇଗଲା। ଏଇ ବାସି ପଖାଳର ଯୋଉ ତୋରାଣୀଟା ନା, ଏଇଟା ଦେହ ପାଇଁ ବହୁତ ହିତକର ହେଇଥାଏ। ଏବେ ଚାଲନ୍ତୁ ଏଇ ବାସି ପଖାଳକୁ ରଖିବା ସାଇଡ୍ରେ। ଏବେ ଆମେ ବନେଇବା ସଜ ପଖାଳ। ବନେଇବା ପାଇଁ ଭାତ ଏଠି ଆମର ପୁରା ରେଡି ହେଇଗଲାଣି। ତ ଭାତ ଏଠି ପୁରା ଥଣ୍ଡା ହେଇଗଲା ପରେ ଭାତକୁ ଗୋଟେ ବାଉଲକୁ କାଢ଼ି ନେବା। ଭାତକୁ ବାଉଲକୁ କାଢ଼ି ସାରିଲା ପରେ ଏଠି ଅଳ୍ପ ଆମେ ତୋରାଣୀ ଦେଇଦେବା। ଏଠି ଭାତ ଦେଇ ସାରିଲା ପରେ ଅଳ୍ପ ତୋରାଣୀ ଦେଇଦେଉଛି। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଫାଳେ ଲେମ୍ବୁକୁ ଏଠି ଆମେ ଚିପୁଡ଼ି ନେବା। ଯେହେତୁ ଏଇଟା ସଜ ପଖାଳ, ଲେମ୍ବୁ ଟିକେ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖଟା ଖଟା ଲାଗିଥାଏ। ଲେମ୍ବୁ ଟିକେ ଚିପୁଡ଼ି ସାରିଲା ପରେ ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲା ପରେ ଏବେ ୟାକୁ ଆମେ ସଜେଇ ନେବା। ଦୁଇଟା କଞ୍ଚା ଲଙ୍କା, ତା ସହିତ ଫାଳେ ପିଆଜ, ଫାଳେ ଲେମ୍ବୁ ଏଠି ଆମେ ଦେଇଦେବା। ଏବେ ଏଠି ଅଳ୍ପ ଆମେ ଦେବା ଧନିଆ ପତ୍ର। ଦେଖିବା ପାଇଁ ସୁନ୍ଦର ଲାଗିବ। ଆଉ ଯେଉଁ ଜିନିଷଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ ନା, ସେଇ ଜିନିଷଟାକୁ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ତ ଏଠି ଆମର ସଜ ପଖାଳ ପୁରା ରେଡି। ଏବେ ଚାଲନ୍ତୁ ଏଇ ସଜ ପଖାଳକୁ ରଖିବା ସାଇଡ଼୍ରେ। ଏବେ ଆମେ ବନେଇ ନେବା ଦହି ପଖାଳ। ଦହି ପଖାଳ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ବାଉଲରେ ଅଳ୍ପ ଭାତ କାଢ଼ି ନେବା। ଏଇ ଦହି ପଖାଳ ବନେଇଲା ବେଳେ ପଖାଳରେ ତୋରାଣୀକୁ ଟିକେ କମ୍ କରି ଦେଇଥିବେ। ତ ଏଠି ଭାତ ନେଇଯାଉଛି। ଭାତ ନେଇସାରିଲା ପରେ ଅଳ୍ପ ଟିକେ ଏଠି ମୁଁ ତୋରାଣୀ ଦେଇଦେଉଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ 2ରୁ 3 ଚାମଚ ପରିକା ପୁରା ଫ୍ରେଶ୍ ଦହି ଏଠି ଦେଇଦେବା। ଲୁଣ ଦହି ଦେଇସାରିଲା ପରେ ଏବେ ଚାଲନ୍ତୁ ଆକୁ ସଜେଇ ନେବା। ଏଠି ମୁଁ ଦେଇଦେଉଛି ଦୁଇଟା କଞ୍ଚା ଲଙ୍କା, ତା ସହିତ ଚୁନ ଚୁନ କରି କାଟି ରଖିଥିବା ପିଆଜ ଅଳ୍ପ, ତା ସହିତ ପୁରା ଚୁନ ଚୁନ କରି କାଟି ରଖିଥିବା କାକୁଡ଼ି ଦେଇଦେବା। ତା ସହିତ ଗୋଟେ ଭୃସଙ୍ଗ ପତ୍ରରେ ଆକୁ ସୁନ୍ଦର ଭାବରେ ସଜେଇ ଦେବା। ଦେଖିବା ପାଇଁ ଏଇଟା ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଏଇ ଦହି ପଖାଳ। ତ ଏଠି ଆମର ଦହି ପଖାଳ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ବନେଇବା ସୁପର ଟେଷ୍ଟି ଛୁଙ୍କା ପଖାଳ। ଛୁଙ୍କା ପଖାଳ ବନେଇବା ପାଇଁ ଏଠି ଗୋଟେ ବାଉଲରେ ମୁଁ ପଖାଳ ଭାତକୁ ବାଢ଼ିକି ରଖିନେଇଛି। ଏବେ ସେଥିରେ ଅଳ୍ପ ଦେଇଦେବା ଲୁଣ, ତା ସହିତ ଦେଇଦେବା 2ରୁ 3 ଚାମଚ ପର୍ଯ୍ୟନ୍ତ ଦହି। ଦହି ଲୁଣ ଦେଇସାରିଲା ପରେ ଏବେ ଚାଲନ୍ତୁ ଛୁଙ୍କ ବନେଇବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ତଡ଼କା ପ୍ୟାନରେ ଅଳ୍ପ ତେଲ, ତା ସହିତ ଦୁଇଟା ଲଙ୍କା, ଅଳ୍ପ ଏଠି ଦେଇଦେବା ଆମେ ସୋରିଷ। ସୋରିଷ ଟିକେ ଟକମକ ହେଇ ଫୁଟିଲା ପରେ ଏଠି ଆମେ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର। ସବୁ ଜିନିଷକୁ ଭଲ ଭାବରେ ଆମେ ଏଠି ଭାଜି ନେବା। ସବୁ ଜିନିଷ ଆମର ଭଲ ଭାବରେ ଭାଜି ହେଇସାରିଲା ପରେ ଦହି ଭାତରେ ଏଇ ଛୁଙ୍କକୁ ଆମେ ଦେଇଦେବା। ଦହି ଭାତରେ ଛୁଙ୍କକୁ ଦେଇସାରିଲା ପରେ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତ ଏଠି ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଆପଣମାନଙ୍କର କେଉଁ ପଖାଳଟା ସବୁଠୁ ପ୍ରିୟ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପଖାଳର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।